Reporters Today, Odisha's fastest growing web news channel.
ସ୍ୱାମୀ ସାଜିଲା ଶୈତାନ, କିଛି ଟଙ୍କା ପାଇଁ ନିଜ ସ୍ତ୍ରୀକୁ ହତ୍ୟା କରିବାକୁ ପଛାଇଲା ନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଭୀମଟାଙ୍କି ଅଞ୍ଚଳରେ। ଗତକାଲି ରାତିରେ ଦୁଇ ପକ୍ଷ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ଏକ ସପ୍ତାହ ମଧ୍ୟରେ ଯୌତୁକ ଟଙ୍କା ନ ଦେଲେ ବିବାହ ବିଚ୍ଛେଦ ପାଇଁ ପରିବାର ଲୋକେ ଧମକ ଦେବା ପରେ ସେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ଏ ଘଟଣା ସମ୍ପର୍କରେ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ଏୟାରଫିଲ୍ଡ ଥାନା ପୋଲିସ।
ଆଲିଗେସନ୍ କିଛି ନାହିଁ, ନ୍ୟାଚୁରାଲ୍ କଥାଟା କହୁଛି ଆଜ୍ଞା। ଆମ ଝିଅକୁ ମାରିଛନ୍ତି ସେମାନେ। କାହିଁକି ମାରିଲେ ସେମାନେ ସେ କହିପାରିବେ କାହିଁକି ମାରିଲେ। ତାଙ୍କର ମଦର ଇନ୍ ତାର ମୋର ଝିଆରୀର ଶାଶୁ, ହଜବେଣ୍ଡ ଆଉ ଆମର ଘର ମାଲିକ, ସେମାନେ ତାପରେ ଇନଭଲ୍ଭ ଅଛନ୍ତି। ଯେତେବେଳେ ମୋର ଭାଉଜ ଯାଇଛନ୍ତି ଶୁଣିବାରୁ ଘରକୁ ପଶିବାକୁ ଦେଲେନି। ଘର ମାଲିକ, ମାଲିକାଣୀ କିଏ ବି ଘରକୁ ପଶିବାକୁ ଦେଲେନି। ତଥା ପଚାରିଲା ମୋ ସେ ମୋ ଭାଉଜ ପଚାରିଲେ ଝିଅ କେଉଁଠି? ନା ଝିଅ କେଉଁଠି, ତାର ହଜବେଣ୍ଡ କେଉଁଠି ନେଇଯାଇଛି ଆମେ କହିପାରିବୁନୁ। ତାପରେ ବହୁତ ଥର ଫୋନ୍ କରାହେଇଛି। ବହୁତ ଥର ଫୋନ୍ କରିବାରୁ ବହୁତ ପରେ ବହୁତ କଲ୍ ପରେ ସେ ଫୋନ୍ ଉଠେଇଲେ, କହ ଆମେ ମେଡ଼ିକାଲରେ ଅଛୁ, ହସ୍ପିଟାଲରେ ଅଛୁ। ସେଇଠି ଯାଇକି ଦେଖୁଛୁ ଆମେ ଯେ ଲାଶ ଥୁଆ ହେଇଛି। ଯୌତୁକ ମାଗିଥିଲେ, ଯୌତୁକ ସଫିସିଏଣ୍ଟ ଦିଆହେଇଥିଲା, ଆଉ ଥରେ ଦିଆହେଇଛି କିଛି ଯୌତୁକ। ତ ଆମେ ବି କହିଛୁ ଆଉ ଟର୍ଚର୍ କରନ୍ତୁନି, ଆମେ ଯୌତୁକ ଦେବୁ, ଏତେ ଆମର ସମର୍ଥ ନାହିଁ, ଧୀରେ ଧୀରେ ଯୌତୁକ ଦିଆହେବ। ତଥାପି ଟର୍ଚର୍ କଲେ। କାଲି ରାତିରେ ତ ଏ ଘଟଣା ଘଟିଲା ସାର୍।
वो लोग डाउरी के लिए डिमांड कर रहे थे। डाउरी नहीं देने से वो लोग बोल रहे थे वो प्रेग्नेंट जो है उसका नहीं रखना है, अबॉर्ट करने के लिए बोल रहे हैं। तो उसके मम्मी और ये सबके ऊपर वो प्रेशर डाल रहे थे डाउरी के लिए। और वो लोग देख के ही शादी किए हैं जो वो बहुत पुअर फैमिली से बिलोंग करती हैं। फिर भी आफ्टर that शायद उनका कुछ डाउरी के लिए फिर डिमांड कर रहे हैं और उसलिए जब वो प्रेग्नेंट हुई है और डाउरी डिमांड किए, नहीं तो बोले प्रेग्नेंट को अबॉर्ट करो। फर्स्ट टाइम जब फ़ोन की थी 9:30 बजे उसके मम्मी के साथ, तो वो बोली कि उसके मम्मी को, मम्मी मेरा तबीयत बहुत ख़राब है, मुझे आपको बहुत सारी चीज़ बताना है। बस वही सुन के जब उसके मम्मी गए उसको लाने के लिए, तो उनके जो हाउस ओनर है उनको घर के अंदर घुसने नहीं दिए। बहुत ज़्यादा स्लैंग्स बोले हैं, इधर उधर का स्लैंग्स बोले हैं और अंदर घुसने ही नहीं दिए, ना ही उसको देखने दिए। हम लोग डायरेक्ट जाके श्री हॉस्पिटल में उसका डेड बॉडी देखे।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।